ସରଗରମ ହେଲାଣି ବିହାରର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନ୍ଡିଏ ଛାଡୁଥିବା ଖବର ଏବେ ଜୋରସୋରରେ ଲାଗିଛି। ଶୁଣିବାକୁ ମିଳିଛି, ନୀତିଶଙ୍କୁ କୁଆଡ଼େ ବଡ଼ ଅଫର ମିଳିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ନୀତିଶଙ୍କୁ କୁଆଡ଼େ ବଡ଼ ଅଫର ଦେଇଛନ୍ତି। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦିଆଯାଇଛି। ଲାଲୁଙ୍କ ଏହି ଅଫର ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଅବସରରେ ଲାଲୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା ରହିଛି। ସେ ଯେତେବେଳେ ଚାହିଁବେ ସେ ସେତେବେଳେ ଆସିପାରିବେ। ଲାଲୁ ଯାଦବ ମଧ୍ୟ ଏହା କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର।
लालू यादव ने स्वागत किया है मुख्यमंत्री जी, लालू यादव ने स्वागत किया है, कह रहे हैं कि आएंगे तो ले लेंगे हम लोग।
दरवाजा खुला हुआ है नीतीश जी के लिए।
आज कोर्ट का दिन है, आज पॉलिटिकल चीजें मत
ତେବେ ପୂର୍ବରୁ ଦଳ ବଦଳାଇବା ନେଇ ନୀତିଶଙ୍କ ନାଁରେ ରେକର୍ଡ ରହିଛି। ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି। ବାରମ୍ବାର ଏମିତି କରିବାର ନଜର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଲାଲୁ ଯାଦବଙ୍କ ଅଫର ନୀତିଶ ଏନ୍ଡିଏ ଛାଡୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ କିଛିଦିନ ହେବ ନୀତିଶ ମଧ୍ୟ ଗଣମାଧ୍ୟମଠାରୁ ଦୂରେଇ ରହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନରେ ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ ନୀତିଶ। ଏହି ସମୟରେ ମନମୋହନଙ୍କ ପରିବାର ସହ ଅନେକ କଂଗ୍ରେସ ନେତାଙ୍କୁ ସେ ସେଠାରେ ଭେଟିଥିଲେ। କିନ୍ତୁ ଏନ୍ଡିଏର ନେତାଙ୍କ ସହ ସେ ସେମିତି ନଜର ଆସିନଥିଲେ। ପୂର୍ବରୁ ଦିଲ୍ଲୀରେ ଅମିତ ଶାହା ଡାକିଥିବା ବୈଠକରେ ମଧ୍ୟ ସାମିଲ ହୋଇନଥିଲେ ନୀତିଶ, ଯାହାଫଳରେ ଏବେ ବିହାର ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେହେତୁ କେନ୍ଦ୍ର ସରକାରରେ ନୀତିଶଙ୍କ ସମର୍ଥନ ରହିଛି, ତେଣୁ ନୀତିଶ ନଯିବା ରାଜନୀତିକୁ ଆହୁରି ସରଗରମ କରିଦେଇଥିଲା। ନୀତିଶ ଅସନ୍ତୋଷ ହେବାର ଅନ୍ୟ ଏକ କାରଣ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଜେଡିୟୁ ଲଢ଼ିବାକୁ ଇଚ୍ଛା ରଖିଥିଲେ ବି ଏନ୍ଡିଏ ସିଟ୍ ଭାଗବଣ୍ଟାକୁ ସଫା ମନା କରିଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁଣି କ'ଣ ପଲଟି ମାରିବେ କି ନୀତିଶ କୁମାର? ଏନ୍ଡିଏ ଛାଡ଼ି ଇଣ୍ଡିଆ ମେଣ୍ଟକୁ ଯିବେ କି ନୀତିଶ କୁମାର? ମୋଦିଙ୍କ ହାତ ଛାଡ଼ି ପୁଣି ଥରେ ଇଣ୍ଡିଆ ମେଣ୍ଟକୁ ଫେରିଯିବାକୁ ଚାହୁଁଛନ୍ତି କି ନୀତିଶ? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।